ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କର ବହୁତ ସାରା କମେଣ୍ଟ ଥିଲା କି ବାହାଘରର ଭିଡ଼ିଓ ଆପଣମାନଙ୍କ ପାଇଁ ଜଲ୍ଦି ନେଇକି ଆସିବା ପାଇଁ। ତ ଆଜିର ଭିଡ଼ିଓରେ ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବ। ତ ଫାଇନାଲି ସେ ଦିନ ଆସିଯାଇଛି, ଯେଉଁ ଦିନକୁ ଆପଣମାନେ ବି ବହୁତ ଅପେକ୍ଷା କରିଥିଲେ ଆଉ ମୁଁ ବି ତ ବହୁତ ଅପେକ୍ଷା କରିଥିଲି। ତ ସେଇ ଦିନର ସକାଳୁ ସକାଳୁ ଆମେମାନେ ବାହାରି ଯାଇଥିଲୁ ବରକୁ ନେଇକି। ବଟ୍ ଯେହେତୁ ଆମର ଏଇଟା ଦୂର ରାସ୍ତା, ସେଥିପାଇଁ ଆମର କିଛି ଅଲଗା ପ୍ଲାନ୍ ଅଛି। ସେଇ ସବୁ ଆପଣମାନେ ଆଗକୁ ଗଲେ ଜାଣିବେ। ତ ଏଇଠି ରାଜା ଗୋଟେ ସୁଟ୍ ପିନ୍ଧିକି ସେ ରେଡ଼ି ହେଇଯାଇଛି। ଆଉ ଘରର ଯାହା ନୀତି ନିୟମ ଥିଲା, ଆଞ୍ଜୁଳି ଚାଉଳ ଦେବା, ତାପରେ ମମିଙ୍କ ପାଖରେ ଚାଉଳ ଆଞ୍ଜୁଳି ଥୋଇବା, ତ ଏମିତି ସବୁ ବଡ଼ମାନଙ୍କୁ ଆଞ୍ଜୁଳି ଚାଉଳ ଯେଉଁ ଦିଆଯାଏ ନା, ଗୁଆ ଆଉ ଆଞ୍ଜୁଳି ଚାଉଳ, ସେସବୁ ରିଚୁଆଲ୍ସ ଆମର ଏବେ ଫଲୋ ହେଉଛି। ତାପରେ ତାକୁ ଗୁଡ଼ ଆଉ ଦହି ସେସବୁ ମିଶେଇକି ତାକୁ ଦିଆଯିବ। ସେଇଟା ଶୁଭ ମାନାଯାଏ। ଆପଣ ମାନେ ମୋର ତ ଏଇସବୁ କିଛି ବି ମନେ ନାହିଁ, ବାକି ମୁଁ ଦେଖି ଯାହା ଦେଖିଥିଲି ସେଇ ସବୁ ଆପଣମାନଙ୍କୁ ଏବେ ଭଏସ୍ ଓଭରରେ କହୁଛି। ସେ ଟାଇମ୍ରେ ବହୁତ ସାରା କଥାବାର୍ତ୍ତା ସମସ୍ତଙ୍କର ବହୁତ ସାରା ଚାଲିଥିଲା, ତ ସେଥିପାଇଁ ଆପଣମାନଙ୍କ ପାଇଁ କିଛି ବି ଡାଇରେକ୍ଟ ଭଏସ୍ଟା ରେକର୍ଡ଼ କରିପାରିଲିନି, କାହିଁକିନା ସମସ୍ତେ କହୁଥିଲେ ଜଲ୍ଦି ଚାଲ, ଜଲ୍ଦି ଚାଲ। ସେ ଭିତରେ ବହୁତ ସାରା ଜିନିଷ ସବୁ ଚାଲିଥିଲା। ତ ଆପଣମାନେ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଏଗେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଲୁହାଟା ସେଇଟା।
ଟିକେ ମାଟି।
ତମେ ଧର।
ଆଉ ଗୋଟେ ଧରିଦେ, ଆଉ ଗୋଟେ।
ଆର ପଟେ ଯାଆନ୍ତୁ ଆଜ୍ଞା, ଏପଟେ ଏପଟେ ଯାଆନ୍ତୁ। ଦେଖନ୍ତୁ, ଏପଟେ ଦେଖନ୍ତୁ। ଦେଇଦିଅନ୍ତୁ, ନେଇଦିଅ ହେଲା। ଇଏ ଫଟୋ ଉଠିଲେ ଦବ। ଗେଲ ଟିକେ କଲ।
ଏଠି କୁଆଡ଼େ?
ଏ ଗୋଟେ ବଡ଼ ବଡ଼ କୁଆଟା କାହିଁକି?
1, 2, 3, 4।
ଫଟୋ ଟିକେ କରିବା, ଫଟୋ ଟିକେ ମାରିବା। ତିନିଥର।
ଚାଲ ଚାଲ ଚାଲ।
ମାଉସୀ, ଖୁଡ଼ି ଖୁଡ଼ି ଏକେନ୍ ଡାକ। ଗାଡ଼ି ହୁଁ।
ହଁ, ପଳେଇ ପଳେଇ ନା ଯିବନି, ବାଜି କଣ ଅଛି ଗୋଟେ ଲୁହାରେ ନା ଟିକେ ଆଗକୁ ଗାଡ଼ି।
ତ ଏଇଠି ଆପଣମାନେ ତ ଦେଖିଲେ, ଆଞ୍ଜୁଳି ଚାଉଳ ଧରିକି ବର ଯିଏ, ମାନେ ରାଜା ଯିଏ, ସେ ପଳେଇ ଆସିଥିଲା ମନ୍ଦିରକୁ। ଏଇଟା ହେଉଛି ଆମ ଘର ପାଖର ମନ୍ଦିର। ଯେଉଁମାନେ ବାସୁଦେବ ନଗରରେ ରହୁଛନ୍ତି ବ୍ରହ୍ମପୁରରେ, ସେମାନେ ଜାଣିଥିବେ ଏଇଠି ଗୋଟେ ବହୁତ ବଢ଼ିଆ ହନୁମାନ ମନ୍ଦିର ଅଛି। ସେଇ ହନୁମାନ ମନ୍ଦିରକୁ ହିଁ ଆମେମାନେ ଆସିଥିଲୁ। ସେଇଠୁ ଆଞ୍ଜୁଳି ଚାଉଳ ଦେଲା ପରେ ଆମର ସବୁ ଗାଡ଼ି ବାହାରିବ। ଦୁଇଟା ବସ୍ କରାହେଇଛି, ସେଇଟା ଆଗକୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେମାନେ ଯାଉଛୁ। ଆଉ ଯାହା ବି ପ୍ରୋସେସନ୍ ଏଇସବୁ ଆପଣମାନେ ଭାବୁଥିବେ କି କୁଆଡ଼େ ଗଲା, ସେଇ ସବୁ ଫୁଲବାଣୀରୁ ହେବ, କାହିଁକିନା ଦୂର ମାନେ ଜାଗା ଜାଣିଛନ୍ତି, ଯେମିତି ନିର୍ବନ୍ଧରେ ଆମେମାନେ ହେଇଥିଲା ନା, ସେମିତି ହିଁ ଠିକ୍ ହେବ। ତ ଏଇଠି ମନ୍ଦିରରେ ଆମେମାନେ ଦର୍ଶନ କରିବୁ। ପ୍ରଥମେ ଠାକୁରଙ୍କୁ ଆଞ୍ଜୁଳି ଚାଉଳ ଦିଆଯିବ, ତାପରେ ଆମେମାନେ ଯିବୁ। ମର୍ଣ୍ଣିଂ। ତ ସକାଳୁ ସକାଳୁ ଭାଗମ ଭାଗ ଚାଲିଛି। ଏଇଠି ଆମର ବସ୍ ଫସ୍ ସବୁ ରେଡ଼ି ଆମେ ଯିବା ପାଇଁ। ତ ଦୁଇଟା ଗାଡ଼ି କରାହେଇଛି ଆଉ ତିନିଟା କାର୍ ଯାଉଛି। ଏଇଟା ଗୋଟେ ରିଆ, ଯୋଉଟାକି ସୁପର ଏକ୍ସେଲ ଟ୍ରାଭେଲରଟା। ଆମେମାନେ ଆମ କାର୍ ନେଇକି ଯାଉଛୁ, ତାପରେ ରାଜା ତା କାର୍ ନେଇକି ଯାଉଛି। ଏମିତି ସବୁ ବହୁତ ସାରା ବହୁତ ସାରା ଜିନିଷ ସବୁ ଲୋଡ ହେଇକି ଯାଉଛି। ତ ବାହାରୁ ବାହାରୁ ଭାବିଥିଲୁ 9ଟା ବେଳକୁ, ବଟ୍ 9ଟା ବେଳକୁ ତ ହେଲାନି ଏବେ।
ବାବା କୁଆଡ଼େ ଗଲେ? ଏ ବାବା କୁଆଡ଼େ ଗଲେ?
ତ ମାନେ ଫାଇନାଲି ବାହାରିଗଲୁ ଆଉ ବାହାରୁ ବାହାରୁ 11:45 ଏମିତି କ'ଣ ହେଇଗଲା। ତ ଯାଉ ଯାଉ ପହଞ୍ଚୁ ପହଞ୍ଚୁ ଟାଇମ୍ ହବ। ଆମେ ଆମ କାରରେ ଯାଉଛୁ, ଯେମିତି କହିଲି ତିନିଟା କାର୍ ଆଉ ଦୁଇଟା ବସ୍ ଯାଉଛି। ତ ଏଇଠି ବାବା, ବାବା ହାଲୋ କରିଦିଅ। ଏଇଠି ପିଲାମାନେ ସବୁ ବସିଛନ୍ତି। ଆଉ ସମସ୍ତେ କେତେ ଏକ୍ସାଇଟେଡ୍ ଅଛ? କାଇଁ ବାବା, ତମ ବାତ କିଛି ବାହାରିଲାନି।
ବାବା।
କେତେ ଏକ୍ସାଇଟେଡ୍ ବାବା? ଡ୍ୟାନ୍ସ କରିବ?
ହଁ, କରିବା।
ପୁରା ଧୂଳି ଉଡ଼ିଲା ଭଳିଆ।
ମିଶିଲି ଧରି ଆସିଛନ୍ତି ତ।
ହେଲା।
ବାବାର ମୋର ଦି ନବ। ଦିଟା ଆଣିଛି, ବିସିଲି ଆଣିଛି। ବାବା ଗୋଟେ ବିସିଲି ଦେଇ, ମୋ ହିସାବରେ ଦି ନବ ଦେଇବୁ ଆଉ।
କେତିକି ଡ୍ୟାନ୍ସ କରିବ କୁହ?
ବହୁତ କରିବା।
ବାବାଙ୍କର ପୁରା କଷ୍ଟ୍ୟୁମ ଫଷ୍ଟ୍ୟୁମ ପୁରା ରେଡି। ଆଉ ଆଜି ସବୁ ଯାକ ଡ୍ୟାନ୍ସ କରିବେ। ସିଏ ଢୁଳେଇଲେଣି ବସିକି ଏନର୍ଜି ଟିକେ।
ଯେତେ ନେବେ ମୁଁ ସେତେ ନେବି।
ହଁ, ବାବା ତ ଡେଇବେ। କାଲି କେତିକି ଡେଇଲେ କହୁନ? ବାବା ଆମର ଡ୍ୟାନ୍ସ।
ନର୍ମାଲ ସେଇଟା।
କାଲି ତମେ ନର୍ମାଲ ଡ୍ୟାନ୍ସ କରୁଛନ୍ତି କହିଛନ୍ତି ଆଉ।
ନର୍ମାଲ ସେ ଦେଖା ନାହିଁ।
କାଲି ସମସ୍ତେ ନର୍ମାଲ, ଘରେ ଆଉ କେତିକି ହବ?
ମା କାଲି କହିଲା।
ଦେଖ।
କଣ ଶୋଇପଡ଼ିଲେଣି ଏ? ଆଉ ଏ ଦିଟା ଭଉଣୀ ବସିଛନ୍ତି ଏଇଠି। ସିଏ କାଇଁ ଶୋଇପଡ଼ିଲେ?
ଶୋ ଶୋ ଶୋଇଲା ପଡୁଛି।
ତ ଆମେ ଆହୁରି ବ୍ରହ୍ମପୁର କ୍ରସ୍ ବି କରିନୁ ଆଉ ଏଇଠି ହେଲେ ପଣ୍ଡା ହଉ। ପଣ୍ଡା ହଉ, ଡ୍ୟାନ୍ସ କରିବ ପୁରା?
ପଣ୍ଡା ବାବୁ କେମିତି ଡ୍ୟାନ୍ସ କରିବେ?
ଆଉ ଡ୍ରେସ୍।
ସ୍ପ୍ରେ ମତେ ଦେବ। ମାମୁ କେମିତି ଡ୍ୟାନ୍ସ କରିବେ?
ଦିଟା ଆଙ୍ଗୁଳି ଟେକି ଦଉଛି ସେଠି। ଏଇଟା ଏକ୍ସପର୍ଟ ନାହିଁ।
ଏଠି ପିଲାମାନେ ଇଜ୍ଜତ ପକେଇଦେଲେଣି ହେଲା। ଢୋଲ ବାବା କହୁଛନ୍ତି।
ଚલો ଚલો,
ଢୋଲ ବାବା
ମାଇକର ଇଜ୍ଜତ ପଳେଇ ତମ ନାଇଁ।
ଡ୍ରେସ୍ କଲେଜ
ଏ ଦିଟା ଭାବୁଛନ୍ତି କି ଆମେ ତ ବେଷ୍ଟ ଡାନ୍ସର।
ହଁ।
I am a disco dance.
ଦି ଜଣ ଯାକ ଫୁଲି ଯାଉଛନ୍ତି ବେଶୀ ଟିକେ। ତାରିଫ କରିଦବ, ବେଶୀ ଫୁଲୁଛନ୍ତି।
ସେ ତ ରାଜାର ଏତେ ସାଙ୍ଗ ହେଇଛନ୍ତି। ତାଙ୍କେ ମତେ ନାଗିନ ଡାନ୍ସ କରିବାର। ତାଙ୍କର ଅଧା।
ତାଙ୍କେ ଆଗରେ ହେଲା, ଆମେ ମଝିରେ, ପଛରେ ବର।
ସେଟା
ଏ ଦିଟା ବଢିଆ ହଉଛନ୍ତି, ସୁପର ଡାନ୍ସ।
ଆଗକୁ ଆସୁଛି ହୋଲି, ଆଉ ହୋଲିରେ ଆମେମାନେ ସମସ୍ତେ ଜାଣିଥାଉ କି ଦୁଇ ପ୍ରକାର ଲୋକ ଆପଣମାନଙ୍କୁ ଦେଖିବାକୁ ମିଳିବେ। ଗୋଟେ ହେଉଛି ଯେଉଁମାନେ ବହୁତ ବଢ଼ିଆ ସେ ହୋଲି ଏନ୍ଜୟ କରୁଥିବେ, ଏନଭାରମେଣ୍ଟ ସହିତ ମିଶିକି ସେମାନେ ରଙ୍ଗ ଲଗାଉଥିବେ। ଆଉ ଜଣେ ଜଣେ ଥାଆନ୍ତି କି ସେମାନେ ବିଲକୁଲ ବି ରଙ୍ଗ ଲଗାଇବାକୁ ପସନ୍ଦ କରନ୍ତିନି। ତ ସେ କ୍ୟାଟେଗୋରୀର ଯଦି ଲୋକ କହିବେ, ସେମାନେ ସବୁବେଳେ ବହୁତ ନିଜର ସ୍କିନ୍ ପ୍ରତି ବହୁତ ସେନ୍ସିଟିଭ୍ ଥାଆନ୍ତି, କାହିଁକିନା କଲର୍ ଆପଣମାନଙ୍କର ହୋଲିରେ ଜାଣିଛନ୍ତି କି ଲାଗିଲା ପରେ ଗୋଟେ ଦିନ ଧରିକି ପୁରା ଛାଡ଼େନି। ମିନିମମ୍ ସେଇ କଲର୍ ପାଇଁ ଆପଣମାନଙ୍କର ସ୍କିନ୍ ବି ଖରାପ ହେଇଯିବାର ବହୁତ ଚାନ୍ସେସ୍ ଥାଏ, ଡ୍ରାଏ ହେଇଯାଏ। ତ ସେଇ ସବୁରୁ ମୁକ୍ତି ପାଇବାକୁ ହେଲେ ଆପଣମାନଙ୍କୁ ଟିକେ ସ୍କିନ୍ କେୟାର ମଧ୍ୟ ଆଗରୁ କରିବାକୁ ପଡ଼ିବ। ଯେଉଁମାନଙ୍କର ଇଚ୍ଛା ଅଛି ହୋଲିରେ ରଙ୍ଗ ଖେଳିବା ପାଇଁ, ଆଉ ତଥାପି ବି ଆପଣମାନେ ଯଦି ଖେଳି ପାରୁନାହାନ୍ତି, ତାହେଲେ ନିଜର ସ୍କିନ୍ର ମାନେ ଟିକେ ଧ୍ୟାନ ଦିଅନ୍ତୁ, ସ୍କିନ୍କୁ ଭଲସେ ଟିକେ ମଇଶ୍ଚରାଇଜ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କର ସ୍କିନ୍ଟା ବହୁତ ଭଲ ରହିବ। ଆଉ ଯଦି ବି ହୋଲିରେ ରଙ୍ଗ ଲାଗୁଛି, ତାହେଲେ ଆପଣମାନଙ୍କ ସ୍କିନ୍ରୁ ବହୁତ ଜଲ୍ଦି ରଙ୍ଗଟା ପଳେଇବ। ତ ଏଇଥିପାଇଁ ନ୍ୟୁଡ୍ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ଏମିତିଆ ଫେସିଆଲ କିଟ୍, ଯେଉଁ ଫେସିଆଲ କିଟ୍କୁ ୟୁଜ୍ କରିକି ଆପଣମାନେ ଏଇ ହୋଲିରେ ଆରାମସେ ସେଲିବ୍ରେଟ୍ କରିପାରିବେ। ଆଉ ଏଇ ସବୁ ଛଅଟା ପାଉଚ୍ ଆପଣମାନଙ୍କୁ ମିଳିଯିବ। ପ୍ରଥମ ଷ୍ଟେପ୍ରେ ହେଲା କ୍ଲିନଜିଂ ମିଲ୍କ, ଯେଉଁଥିରେ କି ଆପଣମାନେ ଏଇ କ୍ଲିନଜିଂ ମିଲ୍କଟାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଭଲସେ ତାକୁ ସର୍କୁଲାର ମୋସନରେ ମସାଜ କରିବେ। ତାପରେ 5 ମିନିଟ୍ ପରେ ଆପଣମାନେ ଏଗେନ୍ ଗୋଟେ ଓଦା କପଡ଼ାରେ ହଉ, ଗୋଟେ ଓଦା ସଫ୍ଟ କଟନ କ୍ଲଥରେ ଆପଣମାନଙ୍କର ଫେସ୍କୁ ୱାଇପ୍ ଅପ୍ କରିପାରନ୍ତି, ନାହିଁ ତ ପ୍ଲେନ୍ ପାଣିରେ ଧୋଇ ବି ପାରନ୍ତି। ତାପରେ ଆସିବା ସେକେଣ୍ଡ ଷ୍ଟେପ୍ 2। ତ ଷ୍ଟେପ୍ 2ରେ ହେଲା ଏକ୍ସଫୋଲିଏଟିଂ ଫେସ୍ ସ୍କ୍ରବ୍। ଆପଣମାନଙ୍କର ଫେସ୍ରେ ଯାହା ବି ଡେଡ୍ ସେଲ୍ ଥାଏ, ସେଇ ସବୁକୁ ସେ ବହୁତ ବଢ଼ିଆ ସେ ରିମୁଭ୍ କରିଦିଏ। ତ ଫେସ୍କୁ ଭଲସେ ଜେଣ୍ଟଲି ଆପଣମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ମସାଜ କରିବେ ଆଉ 1ରୁ 2 ମିନିଟ୍ ତାକୁ ଏମିତି ଛାଡ଼ିଦେବେ। ତାପରେ ଆପଣମାନେ ଏଗେନ୍ ସେଇ କଟନ କ୍ଲଥରେ ଫେସ୍କୁ ୱାଇପ୍ ଅପ୍ କରିପାରନ୍ତି, ନାହିଁ ତ ଧୋଇ ପାରନ୍ତି। ଥାର୍ଡ ଷ୍ଟେପ୍କୁ ଆସିବା। ଥାର୍ଡ ଷ୍ଟେପ୍ ହେଉଛି ମସାଜ କ୍ରିମ୍। ବ୍ଲଡ୍ ସାର୍କୁଲେସନ ହେଲେ ଆପଣମାନଙ୍କର ଫେସ୍ରେ ବହୁତ ବଢ଼ିଆ ସେ ଗ୍ଲୋ ଆସେ। ତ ଆପଣମାନେ ବହୁତ ବଢ଼ିଆ ସେଇ ମସାଜ କ୍ରିମ୍କୁ ହାତରେ ନିଅନ୍ତୁ। 10 ମିନିଟ୍ସ ପର୍ଯ୍ୟନ୍ତ ସାର୍କୁଲାର ମୋସନରେ ଡାଉନ୍ ଟୁ ଅପୱାର୍ଡସ୍ କରିକି ଆପଣମାନେ ଯେମିତି ମସାଜ ନର୍ମାଲି କରନ୍ତି, ସେମିତିଆ ନର୍ମାଲ କରନ୍ତୁ ଆଉ ତାକୁ ଛାଡ଼ି ଦିଅନ୍ତୁ। ଆଫ୍ଟର 10 ମିନିଟ୍ସ ପୁଣି ଆଉଥରେ ଫେସ୍ ଟାକୁ ଭଲସେ ପାଣିରେ ୱାଶ କରିଦିଅନ୍ତୁ। ତାପରେ ଆସିବା ଫୋର୍ଥ ଷ୍ଟେପ୍କୁ। ଫୋର୍ଥ ଷ୍ଟେପ୍ ହେଉଛି ଫେସ୍ ମାସ୍କ। ଫେସ୍ ମାସ୍କଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ, ଯେଉଁଥିରେ କି ଆପଣମାନଙ୍କର ଫେସ୍ରେ ସେଇଟା ବହୁତ ବଢ଼ିଆ ଇଫେକ୍ଟ ପକେଇଥାଏ। ତ ଏଇଠି ଦେଖନ୍ତୁ, ଫେସ୍ ମାସ୍କଟାକୁ ମୁଁ ହାତରେ କାଢ଼ିକି ଭଲସେ ମୁହଁରେ ପୁରା ସ୍ପ୍ରେଡ୍ କରିଦେବି। ତାକୁ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ହିଁ ଛାଡ଼ିଦେବି। ତାପରେ 10ରୁ 15 ମିନିଟ୍ ପରେ ମୁଁ ପାଣିରେ, ନର୍ମାଲ ପାଣିରେ ମୁଁ ମୁହଁଟାକୁ କ୍ଲିନ୍ କରିନେବି। ତାପରେ ଆସିବା ଷ୍ଟେପ୍ 5କୁ। ଷ୍ଟେପ୍ 5 ହେଉଛି ଫେସ୍ ସିରମ୍। ତ ଫେସ୍ ସିରମ୍ଟା ବହୁତ ବଢ଼ିଆ ସେ ସାଇନି ସିରମ୍ ଗୋଟେ ଆପଣମାନଙ୍କୁ ମିଳିଯାଉଛି। ସ୍କିନ୍ରେ ହାଇଡ୍ରେସନ୍ ଯୋଉ ରହିଥାଏ, ସେଇଟାକୁ ସେ କଣ୍ଟ୍ରୋଲ କରିଥାଏ। ଆଉ ଏଇ ସିରମ୍ଟାକୁ ହାତରେ ନେଇକି ଆପଣମାନେ ଫେସ୍ ଆଉ ନେକ୍ରେ ଆରାମସେ ଲଗେଇ ପାରିବେ। ଲାଷ୍ଟ ଷ୍ଟେପ୍ ହେଉଛି ସନସ୍କ୍ରିନ୍। ଆପଣମାନେ ବି ନ୍ୟୁଡ୍ର ଏଇ ଫେସିଆଲ କିଟ୍ ସହିତ ହୋଲିକୁ ଏନ୍ଜୟ କରିପାରିବେ। ୟାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନଙ୍କୁ www.everteen-nude.comରେ ଆପଣମାନଙ୍କୁ ଇଜିଲି ମିଳିଯିବ, ନାହିଁ ତ ଅନଲାଇନ୍ର ସବୁ ପରଚେସ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଥରେ ଯାଇକି ନିଶ୍ଚୟ ଚେକ୍ କରନ୍ତୁ। ତ ଏଇଠି ଟାଇମ୍ ହେଲାଣି ପାଖାପାଖି 2ଟା। ଆଉ 2ଟା ଟାଇମ୍ରେ ଆମେମାନେ ଭଞ୍ଜନଗର ପରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରରେ ଆସିକି ପହଞ୍ଚି ଯାଇଥିଲୁ। ଝିଅ ଘର ତରଫରୁ ଏଇଠି ସେମାନେ ଲଞ୍ଚର ବ୍ୟବସ୍ଥା କିଛି କରିଥିଲେ, ତ ଆମେମାନେ ଆସିଯାଇଥିଲୁ। ସେଥିପାଇଁ ଲଞ୍ଚ କରିକି ପୁଣି ଆଉଥରେ ଏଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେବ। ଆହୁରି ପାଖାପାଖି 2 ଘଣ୍ଟା ଟାଇମ୍ ଲାଗିବ। ତ ସେଥିପାଇଁ 2-3ଟାରୁ ବାହାରିଲେ ଆମେମାନେ ଠିକ୍ ଟାଇମ୍ରେ 5:30 ସୁଦ୍ଧା ଫୁଲବାଣୀରେ ପହଞ୍ଚିଯିବୁ। ଆଉ ତାପରେ ପୁଣି ଆଉଥରେ ଫ୍ରେଶ୍ ହେଇକି ବାହାରିବୁ ଆମର ପ୍ରୋସେସନ୍ ନେଇକି। ତ ଏଇଠି ସବୁ ବଢ଼ିଆ ବଢ଼ିଆ ସବୁ ଖାଇବା ହେଇଥିଲା, ପନିର, ଛତୁ, ତା ସହିତ ପାମ୍ପଡ଼, ଭାତ, ଡାଲି ଆଉ ମଟନ୍, ଚିଙ୍ଗୁଡ଼ି, ସାଲାଡ଼, ଏମିତି କ'ଣ କ'ଣ ଟିକେ ହେଇଥିଲା। ସେସବୁ ଆମେମାନେ ଖାଇଥିଲୁ। ଆଉ ଆମେ ଆକ୍ଚୁଆଲି ଫାଷ୍ଟ ଆସିକି ପହଞ୍ଚିଥିଲୁ। ତାପରେ ବସ୍ ଆଉ ଟ୍ରାଭେଲର ଗୋଟେ କରାହେଇଥିଲା, ସେମାନେ ସବୁ ଆସିକି ପହଞ୍ଚିଥିଲେ। ସମସ୍ତେ ଖାଇସାରିଲା ପରେ ଆମେମାନେ ପୁଣି ଆଉଥରେ ଏକା ସାଙ୍ଗରେ ଠାକୁରଙ୍କ ଦର୍ଶନ କରିଥିଲୁ। ଦର୍ଶନ ପରେ ରାଜାର କିଛି ଫଟୋସୁଟ୍ ହେଇଥିଲା। ତାପରେ ଆମେମାନେ ପୁଣି ଆଉଥରେ ବାହାରିଥିଲୁ।
हमको ओडिया पढ़ना नहीं आता। हमको आता।
ଇନ୍ ଯାଇକି ବୁଲୁ।
କୁଆଡ଼େ ଯିବା ବୁଲିବା?
ବୁଲିକି ଯାଇ ସୀତାର ଡେଡ୍ ଏଣ୍ଡ ଯାଇ ବୁଲୁ।
ଲେଫ୍ଟ ସାଇଡ୍ ବୁଲି ପଡ଼ିଥିଲେ ଆମେ ନା?
ଆମେ ଭିତରୁ ଯାଇଥିଲେ ନା, ଏ ରାସ୍ତାରେ ଯାଇଥିଲେ।
ଏ ରାସ୍ତାରେ ଯାଇଥିଲେ, ଲେଫ୍ଟ ସାଇଡ୍, ହଁ, ଲେଫ୍ଟ ସାଇଡ୍ ବୁଲି ପଡ଼ିଥିଲେ।
ତାପରେ ଡେଡ୍ ଏଣ୍ଡ ଯିବା, ତାପରେ ବୁଲିକି ଆସିବା, ଗୋଟେ ହାଫ୍ ଟ୍ରାଇଙ୍ଗଲ ଆଣିବା।
ତ ନିର୍ବନ୍ଧ ଟାଇମ୍ରେ ଯେଉଁମାନେ ଭିଡ଼ିଓ ଗୁଡ଼ା ଦେଖିଛନ୍ତି, ସେମାନଙ୍କୁ ଜଣାଥିବ ଏଇ ଏରିଆଟା ଚିହ୍ନା ଚିହ୍ନା ଲାଗୁଥିବ ଆପଣମାନଙ୍କୁ, କାହିଁକିନା ସେଇ ହୋଟେଲରେ ହିଁ ଆମମାନଙ୍କୁ ରେଷ୍ଟ କରିବା ପାଇଁ ସେମାନେ ଦେଇଥିଲେ। ଆମମାନେ ଏଇଠି ଏବେ ସ୍ନାକ୍ସ ଏନ୍ଜୟ କରିବୁ, ତାପରେ ଟିକେ ଫ୍ରେଶ୍ ହବୁ, ନୂଆ ଡ୍ରେସ୍ ସବୁ ପିନ୍ଧିବୁ, ଯାହା ବି ବାରାତରେ ଆମେମାନେ ପ୍ଲାନ୍ କରୁଛୁ। ତାପରେ ପ୍ରୋସେସନ୍ ଏଇଠୁ ଷ୍ଟାର୍ଟ ହେବ। ତ ସେଇ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ନେକ୍ସଟ ଭିଡ଼ିଓରେ। ତ ଏଇଠି ଚାଲନ୍ତୁ, ବାବା ଏବେ ରେଡ଼ି ହେଉଛନ୍ତି, ଜଣଙ୍କ ପରେ ଜଣେ ରେଡ଼ି ହେବେ ଆଉ ସମସ୍ତଙ୍କର ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ହେବ ବହୁତ ଧମାକେଦାର, ତ ନିଶ୍ଚୟ ଦେଖିବେ। ହେବ ମାନେ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ସେଇ ଭିଡ଼ିଓଟି ବହୁତ ଜଲ୍ଦି ପୋଷ୍ଟ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଆଜିର କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ, ଷ୍ଟେ ହ୍ୟାପି।